ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟ ପୃଥିବୀ ସୌରଜଗତରେ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଆମେ କିପରି ପୃଥିବୀ ଉପରେ ବାସ କରୁଛୁ, ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜ, ପୃଥିବୀର ସୂର୍ଯ୍ୟଠାରୁ ଦୂରତା କେତେ, କେଉଁ ଏକକରେ ମପାଯାଏ, ଆଲୋକ ବର୍ଷ ଏକକରେ ମପାଯାଇଥାଏ, ତାକୁ ଆମେ ପଢ଼ିଥିଲେ। ଏବଂ ଆମେ ପଢ଼ିଥିଲେ ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳର ସାତଟି ନକ୍ଷତ୍ର ନାମ ଆମେ ଜାଣିଥିଲେ, ଧ୍ରୁବ ତାରା ଆମେ ଦେଖିଥିଲେ। ଆଜି ଆମେ ପଢ଼ିବା ସୌରଜଗତ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିକାର କ୍ଲାସ୍ ସୌରଜଗତ। ଆମର ଯେମିତି ଗୋଟେ ପରିବାର ଅଛି, ସେମିତି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ସେଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ ଏବଂ ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା, ଧୂମକେତୁ ଇତ୍ୟାଦି ସଦସ୍ୟ ଭାବେ ରହିଛନ୍ତି। ଏହାକୁ କୁହାଯାଏ ସୌରଜଗତ। 8ଟି ଗ୍ରହ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତା ବାଦରେ 3ଟି ଯେଉଁ ବାମନ ଗ୍ରହ ରହିଛି, ତାଙ୍କର ନାମ ହେଉଛି ପ୍ଲୁଟୋ, ଯିଏକି ଆଗରୁ ଗୋଟେ ଗ୍ରହରେ ଗଣତି କରାହେଉଥିଲା, ଏବେ ତାକୁ ବାମନ ଗ୍ରହ କୁହାଯାଉଛି। ପ୍ଲୁଟୋ, ସେରିସ୍, UB 313, ଏହି ତିନୋଟି ହେଲେ ଆମର ବାମନ ଗ୍ରହ। ଏହା ବାଦ ପୃଥିବୀର ଗୋଟିଏ ଉପଗ୍ରହ ଯେମିତି ଚନ୍ଦ୍ର ଅଛି, ସେମିତି ଅନ୍ୟାନ୍ୟ ଗ୍ରହମାନଙ୍କର ମଧ୍ୟ କିଛି ଉପଗ୍ରହ ଅଛନ୍ତି। ସେମାନଙ୍କୁ ନେଇକରି ଏବଂ ଗ୍ରହାଣୁପୁଞ୍ଜ, ଉଲ୍କା, ଧୂମକେତୁ ଆଦିକୁ ନେଇକରି ଆମ ସୌରଜଗତ ଗଠିତ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ସୌରଜଗତର କେନ୍ଦ୍ରରେ ଏହା ଅବସ୍ଥିତ। ପୃଥିବୀର ନିକଟରେ ଥିବାରୁ ଏହା ଅତି ଉଜ୍ଜଳ ଆଉ ଉତ୍ତପ୍ତ ଯେ ଖାଲି ଆଖିରେ ଏହାକୁ ଦେଖିବା କଷ୍ଟକର ହୋଇଯାଏ। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ଲାଗିଥାଏ। ତାହେଲେ ଏଇ 8 ମିନିଟ୍ ସମୟ ଦେଖିକରି ମଧ୍ୟ ଆମେ ହିସାବ କରିପାରିବା ପୃଥିବୀ ସୂର୍ଯ୍ୟଠାରୁ କେତେ ଦୂରରେ ରହିଛି। ସେକେଣ୍ଡ ପ୍ରତି ଆଲୋକର ବେଗ ହେଉଛି 3 ଲକ୍ଷ କିଲୋମିଟର। ତାହେଲେ 3 ଲକ୍ଷ କିଲୋମିଟର ଆମେ ଲେଖିନେଲେ, 1 ମିନିଟ୍ ସମାନ ହେଉଛି 60 ସେକେଣ୍ଡ। ତାହେଲେ ଗୁଣନ 60, 8 ମିନିଟ୍ ଲାଗିଛି ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ, ତାହେଲେ ଗୁଣନ 8, ସେତିକି କିଲୋମିଟର। ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ପରୀକ୍ଷାରେ ପ୍ରଶ୍ନ ପଡ଼ିପାରେ, ସୂର୍ଯ୍ୟଙ୍କର ଆୟତନ କେତେ? ନା ପୃଥିବୀ ଆୟତନର 13 ଲକ୍ଷ ଗୁଣ ବଡ଼। ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ନା 8 ମିନିଟ୍ ସମୟ ଲାଗିଥାଏ। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା କେତେ? ନା 150 ନିୟୁତ କିଲୋମିଟର। ଏଗୁଡ଼ାକ ସବୁ ସର୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପଡ଼ିପାରେ। ଆମେ ଜାଣିଛୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି। ଠିକ୍ ସେହିପରି ପ୍ରତ୍ୟେକ ମହାଜାଗତିକ ପିଣ୍ଡର ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ସେମାନେ ଯେଉଁ ପରସ୍ପର ସହିତ ନିବିଡ଼ ଭାବେ ବାନ୍ଧି ହେଇ ରହିଛନ୍ତି, ପରସ୍ପରକୁ ଆକର୍ଷଣ କରି ଏକାଠି ଚାଲିଛନ୍ତି, ସେହି ଶକ୍ତିକୁ କ'ଣ କୁହାଯାଏ? ମହାକର୍ଷଣ ଶକ୍ତି କୁହାଯାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ। ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ସୂର୍ଯ୍ୟ ପାଖରେ ଘୁରି ବୁଲୁଛନ୍ତି। ଏହି ଗ୍ରହଗୁଡ଼ିକର ନାମ ଆମେ ଜାଣିଛେ: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଆମେ ଏଗୁଡ଼ିକର ନାଁର ଶେଷ ଅକ୍ଷରକୁ ନେଇ ଗୋଟେ ସର୍ଟ ଫର୍ମ ତିଆରି କରିବା, ତାହେଲେ ହେବ ଧକ୍ରବିଳ 309। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଧକ୍ରବିଳ 309। ଏଇଠି ଗୋଟେ ଜାଣି ରଖିବା କଥା ଯେ ଶୁକ୍ର ଓ ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପାଖରେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରନ୍ତି। ମାତ୍ର ଆମ ପୃଥିବୀ ଆଉ ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କୁ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରନ୍ତି। ସେଇଥିପାଇଁ ଆମକୁ ଲାଗେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି। ପ୍ରତ୍ୟେକ ଗ୍ରହର ଆକାର ମଧ୍ୟ ସମାନ ନୁହେଁ। ବୃହସ୍ପତି ଆୟତନରେ ସବୁଠାରୁ ବଡ଼ ହୋଇଥିଲା ବେଳେ ବୁଧ ସବୁଠାରୁ ଛୋଟ ଗ୍ରହ। ତାହେଲେ ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ବୃହସ୍ପତି। କ୍ଷୁଦ୍ରତମ ଗ୍ରହର ନାମ କ'ଣ? ବୁଧ। ସେହିପରି ଶନି ଚାରିପାଖରେ ବଳୟ ଥିବାରୁ ତାହାକୁ ବଳୟ ଗ୍ରହ କୁହାଯାଏ। ତାହେଲେ ବଳୟ ଗ୍ରହ କାହାକୁ କୁହାଯାଏ? ଶନି। ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କଠାରୁ ଭିନ୍ନ ଭିନ୍ନ ଦୂରତାରେ ରହିଛନ୍ତି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃଗ୍ରହ କୁହାଯାଏ। ତାହେଲେ ଅନ୍ତଃଗ୍ରହ କାହାକୁ କୁହାଯାଏ ନା ପୃଥିବୀର ସୂର୍ଯ୍ୟଙ୍କର ନିକଟତର ହୋଇଥିବାରୁ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏହି ଚାରୋଟି ଗ୍ରହକୁ ଅନ୍ତଃଗ୍ରହ କୁହାଯାଏ। ଠିକ୍ ସେହିପରି ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଏମାନେ ସୂର୍ଯ୍ୟଙ୍କଠାରୁ ଦୂରରେ ଥିବାରୁ ଏମାନଙ୍କୁ ବହିର୍ଗ୍ରହ କୁହାଯାଏ। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଚିତ ଥିଲା, ଯେଉଁଟା ଆମେ ଗତ କ୍ଲାସ୍ରେ ଆଲୋଚନା କରୁଥିଲେ। ପ୍ଲୁଟୋ ଏକ ଗ୍ରହ ଥିଲା। ସେ ଗ୍ରହ 2006 ମସିହା ପର୍ଯ୍ୟନ୍ତ ତାକୁ ଆମେ ଗ୍ରହ ଭାବରେ ହିସାବ କରୁଥିଲେ। କିନ୍ତୁ ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ଏକ ବାମନ ଗ୍ରହ କହି ସୌରଜଗତରୁ ବାଦ ଦେଇଥିଲେ। ତାପରେ ଗୋଟିଏ ଆମକୁ ଚାର୍ଟ ଦିଆହେଇଛି, ଯେଉଁଥିରେ ଗ୍ରହମାନଙ୍କର ଆବର୍ତ୍ତନର ସମୟ, ପରିକ୍ରମଣର ସମୟ ଏବଂ ଉପଗ୍ରହ ସଂଖ୍ୟା ଦର୍ଶାଯାଇଛି। ପ୍ରଥମେ ଦିଆହେଇଛି ବୁଧ, ପରିକ୍ରମଣ ସମୟ 88 ଦିନ, ଆବର୍ତ୍ତନ ସମୟ 59 ଦିନ, ଉପଗ୍ରହ ନାହାନ୍ତି। ଆବର୍ତ୍ତନ ସମୟ ଅର୍ଥାତ୍ ନିଜ ଅକ୍ଷପଥରେ ଥରେ ବୁଲି ଆସିବା। ପରିକ୍ରମଣ ସମୟ ଅର୍ଥାତ୍ ସୂର୍ଯ୍ୟଙ୍କ ଚାରିପାଖରେ ଥରେ ବୁଲି ଆସିବା। ସୂର୍ଯ୍ୟଙ୍କ ଚାରିପାଖରେ ଥରେ ବୁଲି ଆସିବାକୁ ତାହେଲେ ବୁଧକୁ ଲାଗୁଛି, ବୁଧ ଗ୍ରହକୁ ଲାଗୁଛି 88 ଦିନ। ସେହିପରି ଆବର୍ତ୍ତନ କରିବାକୁ ଅର୍ଥାତ୍ ନିଜ ଚାରିପାଖରେ ଥରେ ବୁଲି ଆସିବାକୁ ବୁଧ ଗ୍ରହକୁ ଲାଗୁଛି 59 ଦିନ, 59 ଦିନ। ବୁଧ ଗ୍ରହର ଉପଗ୍ରହ ନାହାନ୍ତି। ଶୁକ୍ର ଗ୍ରହ, ଶୁକ୍ର ଗ୍ରହର ପରିକ୍ରମଣ ସମୟ 255 ଦିନ ହେଇଥିଲା ବେଳେ ଆବର୍ତ୍ତନ ସମୟ 243 ଦିନ। ଶୁକ୍ରର ମଧ୍ୟ ଉପଗ୍ରହ ନାହାନ୍ତି। ପୃଥିବୀର ଏକମାତ୍ର ଉପଗ୍ରହ ଅଛି ଚନ୍ଦ୍ର, ତାକୁ ଆବର୍ତ୍ତନ ପାଇଁ ଲାଗୁଛି ଗୋଟିଏ ଦିନ। 24 ଘଣ୍ଟାରେ ସେ ଥରେ ପୃଥିବୀ ନିଜ ଅକ୍ଷପଥରେ ବୁଲି ଆସୁଛି। ସେହିପରି କକ୍ଷପଥରେ ବୁଲିବା ପାଇଁ ବା ସୂର୍ଯ୍ୟଙ୍କ ଚାରିପାଖରେ ବୁଲିବା ପାଇଁ 365 ଦିନ ସମୟ ଲାଗୁଛି, ଯାହାକୁ ଆମେ କହୁଛୁ ଗୋଟିଏ ବର୍ଷ। ମଙ୍ଗଳ ଗ୍ରହର ଗୋଟିଏ ବର୍ଷ କେତେ ଦିନ ତାହେଲେ? 687 ଦିନ। ସେହିପରି ଆବର୍ତ୍ତନ ସମୟ ତାର ମଧ୍ୟ ଗୋଟିଏ ଦିନ, ଆଉ ଉପଗ୍ରହ ତାର ଦୁଇଟି ଅଛନ୍ତି। ବୃହସ୍ପତି କିନ୍ତୁ ଅଧିକା ସମୟ ନେଇଥାଏ ପରିକ୍ରମଣ କଲାବେଳକୁ, 11 ବର୍ଷ 11 ମାସ। ଆଉ ନିଜ ଚାରିପଟେ ଥରେ ବୁଲି ଆସିବା ପାଇଁ ତାକୁ ଲାଗିଥାଏ 9 ଘଣ୍ଟା 56 ମିନିଟ୍। ସେହିପରି ତାର ଉପଗ୍ରହ ସଂଖ୍ୟା ହେଲେ 16। ଶନି ପରିକ୍ରମଣ ସମୟ 29 ବର୍ଷ 5 ମାସ ହେଇଥିଲା ବେଳେ ଆବର୍ତ୍ତନ ସମୟ 10 ଘଣ୍ଟା 40 ମିନିଟ୍। ଏହାର ଉପଗ୍ରହମାନଙ୍କର ସଂଖ୍ୟା 30ରୁ ଅଧିକା। ୟୁରେନସ୍ ଗ୍ରହର ଆବର୍ତ୍ତନ ସମୟ 17 ଘଣ୍ଟା 14 ମିନିଟ୍ ହେଇଥିଲା ବେଳେ ପରିକ୍ରମଣ ସମୟ 84 ବର୍ଷ ହେଇଛି, ଆଉ ୟାଙ୍କର ଉପଗ୍ରହ ସଂଖ୍ୟା 17ଟା। ନେପଚୁନ୍ର ପରିକ୍ରମଣ ସମୟ 164 ବର୍ଷ, ଆବର୍ତ୍ତନ ସମୟ 16 ଘଣ୍ଟା 7 ମିନିଟ୍। ୟାର ଉପଗ୍ରହ ସଂଖ୍ୟା ହେଲେ 8। ପରୀକ୍ଷାରେ ପଡ଼ିପାରେ କେଉଁ କେଉଁ ଗ୍ରହମାନଙ୍କର ଉପଗ୍ରହ ନାହାନ୍ତି। ଆମେ ଲେଖିବା ଉତ୍ତର ବୁଧ ଓ ଶୁକ୍ର। କେଉଁ ଗ୍ରହର ପ୍ରାକୃତିକ ଉପଗ୍ରହ ସଂଖ୍ୟା ସର୍ବାଧିକ? ତାହେଲେ ଆମେ ଲେଖିବା ଉତ୍ତର ଶନି। କେଉଁ ଗ୍ରହର ଆବର୍ତ୍ତନ ସମୟ ପୃଥିବୀର ଆବର୍ତ୍ତନ ସମୟ ସହ ସମାନ? ଆମେ ଉତ୍ତର ଲେଖିବା ମଙ୍ଗଳ। ପରୀକ୍ଷାରେ ପ୍ରଶ୍ନ ପଡ଼ିବ, କେଉଁ ଗ୍ରହର ପରିକ୍ରମଣ ସମୟ ସର୍ବାଧିକ? ପରିକ୍ରମଣ ସମୟ ସର୍ବାଧିକ କାହାର? 164 ବର୍ଷ ନେପଚୁନ୍ ଗ୍ରହର। ପରୀକ୍ଷାରେ ପ୍ରଶ୍ନ ପଡ଼ିପାରେ, କେଉଁ ଗ୍ରହର ପରିକ୍ରମଣ ସମୟ ସର୍ବାଧିକ? ସର୍ବାଧିକ ସମୟ କିଏ ନେଉଛି ପରିକ୍ରମଣ ପାଇଁ? 164 ବର୍ଷ ନେଇଛି ନେପଚୁନ୍। ତାହେଲେ ଆମେ ଉତ୍ତର ଲେଖିବା ନେପଚୁନ୍। ପରୀକ୍ଷାରେ ପ୍ରଶ୍ନ ସେହିପରି ପଡ଼ିପାରେ, କେଉଁ ଗ୍ରହର ପରିକ୍ରମଣ ସମୟ ସର୍ବନିମ୍ନ? ସର୍ବନିମ୍ନ ଦେଖ 88 ଦିନ ଅଛି, ତାହେଲେ ଆମେ ଉତ୍ତର ଲେଖିବା ବୁଧ।
କେଉଁ ଗ୍ରହର ଆବର୍ତ୍ତନ ସମୟ ସର୍ବନିମ୍ନ? ସର୍ବନିମ୍ନ ଦେଖ, 9 ଘଣ୍ଟା 56 ମିନିଟ୍ ରହିଛି ଆବର୍ତ୍ତନ ସମୟ। କେଉଁ ଗ୍ରହର? ବୃହସ୍ପତି। ତାହେଲେ ଆମେ ଉତ୍ତର ଲେଖିଦେବା ବୃହସ୍ପତି। ଆଜିକାର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଆମ ପୃଥିବୀ ବିଷୟରେ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନେବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।